ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଶିକ୍ଷକ ନିଯୁକ୍ତି ଦାବିରେ ବିଳାଶପୁର ଜନତା ଉଚ୍ଚ ବିଦ୍ୟାଳୟରେ ପଡିଲା ତାଲା। ବୌଦ୍ଧର ପ୍ରସିଦ୍ଧ ଧନୁଯାତ୍ରା, କୃଷ୍ଣ ବଳରାମ ରୋଗୀଙ୍କ ମଧ୍ୟରେ କଲେ ଫଳ ବଣ୍ଟନ। କଳାକାର ଭତ୍ତା ପାଇଁ ବୌଦ୍ଧ ବ୍ଲକରେ ହେଲା ସାମର୍ଥ୍ୟ ପରୀକ୍ଷା, ଯୋଗ ଦେଲେ ୨୦୪ ଜଣ। ଗଡ଼ଜାତ ମହୋତ୍ସବ ତୃତୀୟ ଦିବସରେ ରକ୍ତଦାନ ଶିବିର, ୨୮ୟୁନିଟ୍ ରକ୍ତ ସଂଗ୍ରହ। ପମ୍ପ ଚାଳକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ, ହରଭଙ୍ଗା ବ୍ଲକର ଅନେକ ଗ୍ରାମରେ ଜଳ ଯୋଗାଣ ଠପ୍। ଡିଜିଟାଲ ସର୍ଭେ ଆପ ଦ୍ୱାରା ମହାନଦୀ ବନ୍ୟପ୍ରାଣୀ ଅଭୟାରଣ୍ୟରେ ବାଘଗଣନା ଆରମ୍ଭ। ବେଆଇନ ପଥର ଉତ୍ତୋଳନ, ତିନୋଟି ଲିଜଧାରୀଙ୍କୁ ୧୬ କୋଟିର ରୟାଲିଟି ସାଙ୍ଗକୁ ଜୋରିମାନା। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ବିଳାଶପୁର ଜନତା ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ନିଯୁକ୍ତି ସମେତ ଅନ୍ୟାନ୍ୟ ପଦବୀ ପୂରଣ ଦାବିରେ ଆଜି ପୁରାତନ ଛାତ୍ର ଓ ଅଭିଭାବକମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଦିଆଯିବ ନାହିଁ ବୋଲି ପୁରାତନ ଛାତ୍ର କମିଟି ସଭାପତି ସୁବେଦାର ଲଳିତ କୁମାର ସାହୁ କହିଛନ୍ତି। ବିଦ୍ୟାଳୟର ବିଜ୍ଞାନ ଶିକ୍ଷକଙ୍କୁ ବଦଳି କରାଯିବା ପରେ ଦୀର୍ଘଦିନ ବିତିଯାଇଥିବା ସତ୍ତ୍ୱେ କୌଣସି ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇନାହିଁ। କୋଭିଡ ପାଇଁ ପାଠପଢ଼ା ବ୍ୟାଘାତ ହେଉଥିବା ବେଳେ ବର୍ତ୍ତମାନ ସ୍କୁଲ ଖୋଲିଥିଲେ ମଧ୍ୟ ଶିକ୍ଷକ ଅଭାବରୁ ବିଜ୍ଞାନ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପାଠପଢ଼ାରୁ ଛାତ୍ରଛାତ୍ରୀମାନେ ବଞ୍ଚିତ ହୋଇଛନ୍ତି। ପୁରାତନ ଛାତ୍ର କମିଟି ଅଭିଭାବକମାନେ ତୁରନ୍ତ ଏକ ବିଜ୍ଞାନ ଶିକ୍ଷକଙ୍କୁ ଏଠାକୁ ପଠାଇବାକୁ ଜିଲ୍ଲା ଶିକ୍ଷାଧିକାରୀ, କଣ୍ଟାମାଳ ବିଧାୟକ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଅନୁରୋଧ କରିଥିଲେ ମଧ୍ୟ ଏନେଇ କିଛି ପଦକ୍ଷେପ ଗ୍ରହଣ କରାଯାଇନାହିଁ। Arrow news bureau report. ବୌଦ୍ଧର ପ୍ରସିଦ୍ଧ ଧନୁଯାତ୍ରା ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ଯୋଗୁଁ ମନ୍ଦିର ଭିତରେ ନୀତିକାନ୍ତି ମଧ୍ୟରେ ସୀମିତ ରହିଲା। ମଦନ ମୋହନ ମନ୍ଦିର ପରିସରରେ ସୀମିତ ସଂଖ୍ୟକ କମିଟି ସଦସ୍ୟଙ୍କୁ ନେଇ ପାରମ୍ପରିକ ରୀତିନୀତି ସହ ଧନୁଯାତ୍ରା ପାଳନ କରାଯିବା ସହ ଆଜି ଉଦ୍ୟାପିତ ହୋଇଛି। ୩ ବର୍ଷ ହେଲା କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ମଦନ ମୋହନ ନାଟ୍ୟ କଳା ପରିଷଦର କଳାକାରମାନେ ଧନୁଯାତ୍ରା ଉତ୍ସବକୁ କେବଳ ନୀତିକାନ୍ତିରେ ସୀମିତ ରଖି ପାଳନ କରିଛନ୍ତି। କଳା ପରିଷଦର କଳାକାରମାନେ ଆଜି ବ୍ରତ ସମାପନ କରିଛନ୍ତି। ଶେଷ ଦିବସରେ କୃଷ୍ଣ ବଳରାମ ବେଶ ଧାରଣ କରି ଅନ୍ୟ କଳାକାରମାନଙ୍କ ସହ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଯାଇ ରୋଗୀ ଓ ଅନ୍ତେବାସୀମାନଙ୍କୁ ଫଳ ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ରାମହରି ପାତ୍ର, ସମ୍ପାଦକ ମୋତିଲାଲ ଯୋଶୀରା, ସିଡିଏମ୍ଓ, ଏଡିଏମ୍ଓଙ୍କ ସହିତ ଅନ୍ୟମାନେ ସାମିଲ ହୋଇଥିଲେ। Arrow news bureau report.
ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଆବେଦନକାରୀଙ୍କ ସାମର୍ଥ୍ୟ ପରୀକ୍ଷା ବୌଦ୍ଧ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ବିଡିଓ ଦେବୀପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପରୀକ୍ଷାରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବସନ୍ତ ସାହୁ, ନୃତ୍ୟ ନିର୍ଦ୍ଦେଶକ ଦେବାଙ୍ଗନ ମେହେର ପ୍ରମୁଖ ବିଚାରକ ଭାବେ ଯୋଗ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସମଗ୍ର ବ୍ଲକରୁ ୨୨୮ ଜଣ କଳାକାର ଭତ୍ତା ପାଇଁ ଆବେଦନ କରିଥିଲେ। ସେଥିମଧ୍ୟରୁ ୨୦୪ ଜଣ ନିଜର କଳା ପ୍ରଦର୍ଶନ କରିଥିଲେ। Arrow news bureau report. ବୀର ନରସିଂହପୁର ନର୍ସରୀଠାରେ ପାଳିତ ହେଉଥିବା ପଞ୍ଚମ ଗଡ଼ଜାତ ଲୋକ ମହୋତ୍ସବର ତୃତୀୟ ଦିବସରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ହରଭଙ୍ଗା ବ୍ଲକ ମେଡିକାଲ ଅଫିସର ଶ୍ରୀମନ୍ତ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ସରପଞ୍ଚ ସୁବର୍ଣ୍ଣ ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ହରଭଙ୍ଗା ଡ୍ରାଇଭର ମହାସଂଘର ହରଭଙ୍ଗା ବ୍ଲକ ସଭାପତି ଦିଲ୍ଲୀପ ମହାପାତ୍ର, ବ୍ଲକ ସମ୍ପାଦକ ରଞ୍ଜିତ ବେହେରାଙ୍କ ନେତୃତ୍ୱରେ ଡ୍ରାଇଭର ସଦସ୍ୟମାନେ ସାମିଲ ହୋଇଥିଲେ। ଡକ୍ଟର ରଜତ ମହାନନ୍ଦିଆ, ରକ୍ତ ପରାମର୍ଶଦାତା ବନୋଜ କୁମାର ପ୍ରଧାନ, ଲେବୋରେଟୋରୀ ଟେକ୍ନିସିଆନ ଦିଲ୍ଲୀପ କୁମାର ଭୋଇ ପ୍ରମୁଖ ଶିବିର ପରିଚାଳନା କରି ୨୮ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ମହୋତ୍ସବ କମିଟିର ସଭାପତି ବିଶ୍ୱଜିତ ମିଶ୍ର ସଭାରେ ଅଧ୍ୟକ୍ଷତା କରିଥିବା ବେଳେ ଶିକ୍ଷକ ବିଜୟ କୁମାର ସାହୁ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। Arrow news bureau report. କେଉଁଠି ପମ୍ପ ଚାଳକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ତ ଆଉ କେଉଁଠି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହରଭଙ୍ଗା ବ୍ଲକର ଅନେକ ଗ୍ରାମରେ ଜଳ ଯୋଗାଣ ଠପ୍ ହୋଇଯାଇଛି। ପମ୍ପ ଚାଳକଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ ପୁରୁଣା କଟକ ବଜାର ଅଞ୍ଚଳରେ ୮ ଦିନ ହେଲା ପାଇପ୍ ଜଳ ଯୋଗାଣ ଠପ୍ ହୋଇଯାଇଛି। ଫଳରେ ୭ଟି ୱାର୍ଡର ୫୦୦୦ ଲୋକ ପିଇବା ପାଣିରୁ ବଞ୍ଚିତ ହୋଇଛନ୍ତି। ଆଡ଼େନିଗଡ଼ ପଞ୍ଚାୟତର ମାଧପୁର ଗ୍ରାମରେ ଦୀର୍ଘ ୧୭ ଦିନ ହେଲା ପାଇପ୍ ଜଳ ଯୋଗାଣ ବନ୍ଦ ଯୋଗୁଁ ଗ୍ରାମର ୩ଟି ସାହିର ୭୦୦ ଲୋକ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଥିବା ଜଣାପଡ଼ିଛି। ଗତ ୧୫ ଦିନ ତଳେ ପମ୍ପ ହାଉସ୍ ଇଲେକ୍ଟ୍ରିକ୍ ମଟରଟି ପୋଡ଼ିଯାଇଥିବାରୁ ଜଳ ଯୋଗାଣରେ ବ୍ୟାଘାତ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଗାଁ ଲୋକେ ବିଡିଓଙ୍କୁ ଲିଖିତ ଭାବେ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବାରୁ ଅସନ୍ତୋଷ ଦାନା ବାନ୍ଧୁଛି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ନହେଲେ ଗାଁ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। Arrow news bureau report. ମହାନଦୀ ବନ୍ୟପ୍ରାଣୀ ଅଭୟାରଣ୍ୟର କୁସଙ୍ଗ, ଛମୁଣ୍ଡିଆ, କୁଆଁରିଆ ଏବଂ ବାଣୀଗୋଛା ଭଳି ୪ଟି ରେଞ୍ଜରେ ବୁଧବାରଠାରୁ ଚଳିତ ବର୍ଷ ବାଘ ଗଣନା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଚଳିତ ବର୍ଷ ୭ ଦିନ ଧରି ଡିଜିଟାଲ ସର୍ଭେ ଆପ୍ ମାଧ୍ୟମରେ ଏହି ଗଣନା କାର୍ଯ୍ୟ ଚାଲିବ। ଗଣନା କାର୍ଯ୍ୟରେ ୧୧୧ ଜଣ ବନ୍ୟପ୍ରାଣୀ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଅଭୟାରଣ୍ୟ ମଧ୍ୟରେ ଥିବା ବିଭିନ୍ନ ବିଟ୍ ଅଞ୍ଚଳରେ ବନ୍ୟପ୍ରାଣୀଙ୍କ ପାଦଚିହ୍ନ, ମଳ, ରାମ୍ପୁଡ଼ା ଦାଗକୁ ଚିହ୍ନଟ କରି ଡିଜିଟାଲ ସର୍ଭେ ଏବଂ ଇକୋଲୋଜିକାଲ ମୋବାଇଲ ଆପ୍ ସାହାଯ୍ୟରେ ବିଭିନ୍ନ ପ୍ରଜାତିର ବାଘ ତଥା ମାଂସାଶୀ ପ୍ରାଣୀ ଏବଂ ତୃଣଭୋଜୀ ପ୍ରାଣୀଙ୍କ ଗଣନା ଚାଲିଛି। Arrow news bureau report.
ଛତ୍ରଙ୍ଗ ପଞ୍ଚାୟତର ଖରଭୁଇଁ ପଥର ଖାଦାନରୁ ବେଆଇନ ପଥର ଉତ୍ତୋଳନକୁ ନେଇ ବୌଦ୍ଧ ଜିଲ୍ଲା ହରଭଙ୍ଗା ତହସିଲ ପକ୍ଷରୁ ତିନୋଟି ଲିଜଧାରୀ ପଥର ଖାଦାନରୁ ବେନିୟମ ପଥର ଉତ୍ତୋଳନ କରିଥିବା ଦର୍ଶାଯାଇଛି। ତହସିଲ ପକ୍ଷରୁ 15 କୋଟି 46 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୟାଲିଟି ସାଙ୍ଗକୁ 5 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା ପଇଠ ପାଇଁ ସମ୍ପୃକ୍ତ କୁଆରୀ ମାଲିକଙ୍କୁ ତହସିଲଦାର ନୋଟିସ୍ ପଠାଇଛନ୍ତି। 15 ଦିନ ମଧ୍ୟରେ ରୟାଲିଟି ସାଙ୍ଗକୁ ଜୋରିମାନା ଟଙ୍କା ପଇଠ ନ କଲେ ନିୟମାନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନୋଟିସରେ ଦର୍ଶାଯାଇଛି। ହରଭଙ୍ଗା ତହସିଲ ପକ୍ଷରୁ ଅତିରିକ୍ତ ତହସିଲଦାରଙ୍କ ଅଧ୍ୟକ୍ଷତାରେ ତହସିଲ ସୁପରଭାଇଜର ଆର୍ଆଇଙ୍କୁ ନେଇ ଏକ ଯୁଗ୍ମ ତଦାରଖ ଟିମ୍ ଗଠନ କରାଯାଇ ସମ୍ପୃକ୍ତ ପଥର ଖାଦାନଗୁଡ଼ିକରୁ ବେନିୟମ ପଥର ଉତ୍ତୋଳନ ମାପଚୁପ କରାଯାଇଥିବା ତହସିଲଦାର ଶମ୍ଭୁଭୂଷଣ ମିଶ୍ର ସୂଚନା ଦେଇଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।